ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଗତ ଭିଡ଼ିଓରେ ଆମେ ପ୍ରହଲ୍ଲାଦ ଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ। ଗୋଟିଏ ରାତ୍ରି ଉପବାସ ତଥା ବନ୍ଦିଶାଳାର ଦୁର୍ଦ୍ଦଶା ପ୍ରହ୍ଲାଦର କି ପରିବର୍ତ୍ତନ ଆଣିଛି ଜାଣିବାକୁ ଉଭୟ ପିତାମାତା ରାକ୍ଷସକୁ କାରାଗାର ଦ୍ୱାର ଉନ୍ମୁକ୍ତ କରିବାକୁ ଆଦେଶ ଦେଲେ। ଲୀଳାବତୀ ନିଜର ପ୍ରାଣ ସଙ୍କାଳି ଉପବାସରେ କେତେ କଷ୍ଟ ପାଇଥିବ, କେତେ କ୍ରନ୍ଦନ କରିଥିବ ଭାବି ଭାବି ପୁତ୍ରକୁ କୋଳକୁ ନେବାକୁ ଅଧୀର ଥିଲେ। କିନ୍ତୁ ହିରଣ୍ୟାକ୍ଷ ପରୀକ୍ଷା କରିବାକୁ ଆସିଥିଲେ ପ୍ରହ୍ଲାଦ ମାନସିକ ପରିବର୍ତ୍ତନ ଘଟିଛି କି ନା ନାହିଁ। ଲୀଳାବତୀ ସ୍ୱାମୀଙ୍କର ପାଦ ଧରି ପୁତ୍ରର ଜୀବନ ଭିକ୍ଷା କଲେ। କିନ୍ତୁ ପ୍ରହ୍ଲାଦ ପାଇଁ ଆଉ ହିରଣ୍ୟଙ୍କର ହୃଦୟରେ ପିତାର ମମତା ନଥିଲା। ଅହଙ୍କାର ଓ ଭ୍ରାତୃହନ୍ତା ପ୍ରତି ଅଦମ୍ୟ ଘୃଣା ସେ ସ୍ଥାନ ଅଧିକାର କରି ନେଇଥିଲା। ସମ୍ରାଟଙ୍କ ଆଦେଶ ଆଚରି ପାଳିତ ହେଲା। ମତ୍ତହସ୍ତୀଙ୍କ ସମ୍ମୁଖରେ ପ୍ରହ୍ଲାଦକୁ ଶୁଆଇ ଦିଆଗଲା। ସହସ୍ର ଦୈତ୍ୟ ଦର୍ଶକଙ୍କ ସମ୍ମୁଖରେ ଏକ ବିଚିତ୍ର ଘଟଣା ଘଟିଲା। ଗଜଯୂଥ ପ୍ରହ୍ଲାଦକୁ ଶୁଣ୍ଢରେ ଅଭିବାଦନ କଲେ, ତା ଚତୁଃପାର୍ଶ୍ୱରେ ଘେରି ଘୂରିବାକୁ ଲାଗିଲେ ଓ ଯୂଥପତି ପ୍ରହ୍ଲାଦକୁ କଣ୍ଢେଇ ଉଠାଇ ନିଜ ପୃଷ୍ଠରେ ବସାଇ ରାଜନଗର ଆଡ଼କୁ ଅଗ୍ରସର ହେଲା। ଅନ୍ୟ ମାତଙ୍ଗମାନେ ତାର ଅନୁସରଣ କଲେ। ସେ ଦୃଶ୍ୟ ଦର୍ଶନ କରି ଅନେକ ଦର୍ଶକ ପ୍ରହ୍ଲାଦ ସହ ମିଶି ଜୟ ଶ୍ରୀହରି, ଜୟ ଶ୍ରୀହରି ଭଜନ କରିବା ଆରମ୍ଭ କରିଦେଲେ। ନଗର ବାହାରେ କୋଳାହଳ ଶୁଣି ହିରଣ୍ୟ ନିଜର ପ୍ରାସାଦ ଉପରୁ ସେ ଦୃଶ୍ୟ ଦେଖିଲେ। ମାହୁନ୍ତକୁ ଡକାଇ ପଚାରିଲେ। ସେମାନଙ୍କ ମୁଖରୁ ସବୁ ଶୁଣି ବିରକ୍ତ ହେଲେ ଓ ଆଦେଶ ଦେଲେ, ପ୍ରହ୍ଲାଦକୁ ନଗରକୁ ନ ଆଣି ସେହିଠାରୁ ନେଇଯାଇ ତାକୁ ସମୁଦ୍ର ଗର୍ଭକୁ ଫିଙ୍ଗିଦିଅ। କିଛି ଅସୁର ସୈନ୍ୟ ପ୍ରହ୍ଲାଦକୁ ନେଇ ସମୁଦ୍ର କୂଳରେ ଥିବା ଏକ ପର୍ବତ ଉପରକୁ ଗଲେ। ନିଷ୍ଠୁର ଭାବରେ ସେମାନେ ସେହି ପର୍ବତ ଉପରୁ ପ୍ରହ୍ଲାଦକୁ ସାଗର ଗର୍ଭକୁ ନିକ୍ଷେପ କଲେ। ପ୍ରହ୍ଲାଦ ବୁଡ଼ିଯିବା ଦେଖି ସେମାନେ ଆଶ୍ୱସ୍ତ ହେଲେ ଓ ଫେରିଆସି ଦୈତ୍ୟଙ୍କୁ ସମ୍ବାଦ ଦେଲେ ଯେ ଆଉ ପ୍ରହ୍ଲାଦ ଫେରିବ ନାହିଁ। ସମୁଦ୍ର ଗର୍ଭରେ ପ୍ରହ୍ଲାଦକୁ ଭୁଜବନ୍ଧରେ ବକ୍ଷରେ ଜଡ଼ାଇ ଧରିଥିଲେ ପରମପିତା ଶ୍ରୀହରି ଓ ଜଗନ୍ମାତା ଲକ୍ଷ୍ମୀ। ଜଣେ ଭକ୍ତବତ୍ସଳ ପ୍ରଭୁ ଭାବରେ ଆଉ ଅନ୍ୟ ଜଣେ ମମତାମୟୀ ଜନନୀ ଭାବରେ। ନିଜେ ନିଜର ନାମକୁ ସାର୍ଥକ କରୁଥିଲେ। ମା ଇନ୍ଦିରା ସ୍ୱାମୀଙ୍କୁ କହିଲେ, ମୋତେ ୟାକୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ। ଶ୍ରୀବତ୍ସଲୋଚନ କହିଲେ, ଭକ୍ତଠାରୁ ଅଧିକ ପ୍ରିୟ ମୋର କିଏ ଅଛି ପ୍ରିୟେ? କିନ୍ତୁ ତାକୁ ପୁନର୍ବାର ହିରଣ୍ୟ ନିକଟରେ ଛାଡ଼ିବାକୁ ହେବ। ଏହି ନିଷ୍ପାପ ନିରପରାଧ କିଶୋର ଉପରେ ସେ ଯେତିକି ଅଧିକ ଅତ୍ୟାଚାର କରିବ, ତାର ପାପ କୁମ୍ଭ ସେତିକି ଶୀଘ୍ର ପୂର୍ଣ୍ଣ ହୋଇଯିବ। ପୁତ୍ରକୁ ସେମାନେ ସାଗର ଗର୍ଭରେ ନିକ୍ଷେପ କରିଛନ୍ତି ଜାଣି ମଧ୍ୟ ଲୀଳାବତୀଙ୍କୁ ଲାଗୁଥାଏ ତାଙ୍କର ନୟନ ପିତୁଳା ଫେରିଆସିବ। ସବୁ ସମୟରେ ଶୁଭୁଯାଉଥାଏ ପ୍ରହ୍ଲାଦର ମଧୁର ମା ମା ଡାକ। କାରଣ ଅକାରଣରେ ସେ ପ୍ରାସାଦ ଉପରକୁ ଯାଇ ରାଜପଥ ଉପରୁ ଦୃଷ୍ଟି ଗଡ଼ାଇ ଆଣୁଥାନ୍ତି। କିଛି ସମୟ ପରେ ତାଙ୍କର ଦୃଷ୍ଟି ପଡ଼ିଲା ସେହି ବାଞ୍ଛିତ ଦୃଷ୍ଟି ହିରଣ୍ୟକଶିପୁଙ୍କର ନଗର ବାହାରେ କିଛି ଅସୁର ବାଳକ ପ୍ରହ୍ଲାଦକୁ ବେଷ୍ଟନ କରି ନୃତ୍ୟ କରୁଥିଲେ ଓ ସେ ଗାଉଥିବା ଭଜନର ଅର୍ଥ ନ ବୁଝି ମଧ୍ୟ ତା ସହ ମିଶି ଗାଉଥିଲେ। ଜୟ ଜୟ ଗୋବିନ୍ଦ ଜୟ ରମାରମଣ, ଜୟ ବିଶ୍ୱରଞ୍ଜନ ଜୟ ମନମୋହନ, ଜୟ କରୁଣାକର ଜୟ ଜଗନ୍ମୋହନ, ପାପ ବିମୋଚନ ଜୟ ଦୁଃଖଭଞ୍ଜନ, ଜୟ ଶ୍ରୀହରି ଜୟ ଶ୍ରୀ ଶ୍ରୀ ନାରାୟଣ। କୈଳାସପୁରୀରେ ଲକ୍ଷ୍ମୀ ନାରାୟଣଙ୍କୁ ବିଜେ କରିବା ଦେଖି ନିଜେ ପ୍ରଭୁ ଶଙ୍କର ଓ ମାତା ପାର୍ବତୀ ଆସନରୁ ଉଠି ଅତ୍ୟନ୍ତ ଆଦରର ସହିତ ସ୍ୱାଗତ କଲେ। ଉଭୟ ପ୍ରଭୁଙ୍କ ମଧ୍ୟରେ କୁଶଳ ସମାଚାର ପ୍ରଶ୍ନ ଆଲୌକିକତା ପରେ ମାତା ପାର୍ବତୀ ମହାଲକ୍ଷ୍ମୀଙ୍କୁ ଭିତରକୁ ନେଇଗଲେ। ଉମା ରମାଙ୍କ ଉପରେ ଅଭିମାନ କରି କହିଲେ, ବହୁ ଦିନ ପରେ ଯୁଗଳ ମୂରତିଙ୍କର ଦର୍ଶନ ମିଳିଲା। ଆମର ସୌଭାଗ୍ୟ କହିବାକୁ ହେବ। କ୍ଷୀରାବ୍ଧି ତନୟା ଗିରିରାଜନନ୍ଦିନୀଙ୍କୁ ଆଲିଙ୍ଗନ କରି କହିଲେ, ଅବଶ୍ୟ ଆମର ଉମା। ମହେଶ୍ୱରଙ୍କର ଦର୍ଶନରେ କିଛି ବିଳମ୍ବ ହୋଇଯାଇଛି। କିନ୍ତୁ ଆମେ ବି ତ ବୈକୁଣ୍ଠରେ ଆପଣ ଦୁହିଁଙ୍କୁ ଅନେକ ପ୍ରତୀକ୍ଷା କରି ସମୟ କାଟୁଥିଲୁ। କେବେ ଥରେ ପ୍ରମୋଦ ଭ୍ରମଣ ପାଇଁ ମଧ୍ୟ ଆପଣଙ୍କୁ ସମୟ ମିଳିଲା ନାହିଁ। ମହେଶ୍ୱରୀ କହିଲେ, ଆପଣଙ୍କର ବାହନମାନେ ଆକାଶଚାରୀ ବ୍ୟୋମଯାନ। ଆପଣ ଯେତେବେଳେ ସେତେବେଳେ ଶୀଘ୍ର ଆସିପାରିବେ। ଆମେ ଏ ବୃଷଭ ଓ ସିଂହ ଦୁଇଟାକୁ ଅଡ଼େଇ ଯିବା ବେଳକୁ ସମୟ ଲାଗିବ ନା? ଉଭୟ ଉଚ୍ଚସ୍ୱରରେ ହସିଉଠିଲେ। ହରିହର ଏକତ୍ର ଆଳାପ ଆଲୋଚନା କରୁଥିଲେ। ମହାଦେବ ବିଷ୍ଣୁଙ୍କୁ କହିଲେ, ମୋତେ ଲାଗୁନାହିଁ ଯେ ଆପଣ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଛନ୍ତି। ମାୟାଧର, ଆପଣଙ୍କର ଅସାଧ୍ୟ କ'ଣ ଅଛି? ମୋର ସାହାଯ୍ୟ ଲୋଡ଼ା ପଡ଼ିଲା କାହିଁକି? ମୁଁ ଶୁଣୁଛି ଆପଣ ଏ କିଛିଦିନ ହେଲା କେଉଁ ଏକ ବିଶିଷ୍ଟ ଭକ୍ତ ପାଇଁ ଅତିଶୟ ଚିନ୍ତିତ ଅଛନ୍ତି। ଶ୍ରୀହରି କହିଲେ, ଆପଣ ସବୁ ଜାଣିଛନ୍ତି। ଆଗକୁ ଆବଶ୍ୟକ ହେବ ବୋଲି ମୁଁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି, ତାହା ବି ଜାଣିଛନ୍ତି। ଅଭିପ୍ରାୟ ଯାହାହେଉ, କୈଳାସପତି ଓ ଦେବୀ ଦୁର୍ଗାଙ୍କ ଦର୍ଶନ ତଥା କୈଳାସ ଭ୍ରମଣର ଅଫୁରନ୍ତ ଅନିର୍ବଚନୀୟ ଆନନ୍ଦ ପ୍ରାପ୍ତ ହୋଇ ଆମେ ଯାଉଛୁ, ଏଥିରେ ସନ୍ଦେହ ନାହିଁ। ଶୈଳଜା ଓ ପଦ୍ମାଳୟା ଭିତରୁ ଆସୁଥିଲେ। ପ୍ରଭୁ ମାଧବଙ୍କ ପ୍ରଣାମର ଉତ୍ତରରେ କାପାଳୀ ଭକ୍ତର କଲ୍ୟାଣ ହେଉ ବୋଲି ଆଶୀର୍ବାଦ କଲେ। ଗରୁଡ଼ ଅପେକ୍ଷା କରିଥିଲା ଓ ପ୍ରଭୁ ଓ ପ୍ରଭୁଙ୍କ ପତ୍ନୀଙ୍କୁ ପୃଷ୍ଠରେ ବସାଇ ବୈକୁଣ୍ଠ ଅଭିମୁଖେ ପ୍ରସ୍ଥାନ କଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ବିଷ୍ଣୁଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖନ୍ତୁ। ଧନ୍ୟବାଦ।